ଆସିଲା ବଡ଼ ଖବର। ଓଡ଼ିଶାରେ ଜୁନ୍ 1 ତାରିଖରୁ ପୁଣି ଥରେ ଜୁନ୍ 30 ପର୍ଯ୍ୟନ୍ତ ହୋଇପାରେ ଲକଡାଉନ। ତେବେ କ'ଣ ବନ୍ଦ ରହିବ, କ'ଣ ଚାଲିବ, ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଭିଡ଼ିଓକୁ ବହୁମାତ୍ରାରେ ଆପଣଙ୍କ ସାଙ୍ଗସାଥି ଓ ପରିବାର ବର୍ଗ ସହ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ଖବର ଜାଣିପାରିବେ। ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ ସବୁଦିନ ଏମିତି ଖବର ଜାଣିବା ପାଇଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଓଡ଼ିଶାରେ କରୋନା ସଂକ୍ରମଣ ସାମାନ୍ୟ କମିଛି। ଲଗାତାର 3 ଦିନ ହେବ ଦୈନିକ ସଂକ୍ରମଣ 7000 ପାଖାପାଖି ରହୁଛି। ହେଲେ ଏଥିରେ ଉତ୍ସାହିତ ହୋଇ ଢିଲା ହେବାର ସମୟ ଆସିନାହିଁ। ସାମାନ୍ୟ ଢିଲାପଣ ସାରା ରାଜ୍ୟକୁ ମହଙ୍ଗା ପଡ଼ିବ। ସଂକ୍ରମଣ ହାର 5 ପ୍ରତିଶତକୁ ନ ଖସିବା ପର୍ଯ୍ୟନ୍ତ ରାଜ୍ୟରେ କଟକଣା କୋହଳ କରିବା ଠିକ୍ ନୁହେଁ। ମୃତ୍ୟୁ ସଂଖ୍ୟା ବି କମୁନି। ତେଣୁ ଜୁନ୍ 1ରେ ଶେଷ ହେଉଥିବା ଲକଡାଉନ ଅବଧିକୁ ଆହୁରି ବଢ଼ାଇବାକୁ ହେବ, ଏଭଳି ମତ ରଖୁଛନ୍ତି ବିଶେଷଜ୍ଞ। ତେବେ ଜୀବନ ସହ ଜୀବିକାକୁ ମଧ୍ୟ ଗୁରୁତ୍ୱ ଦେଇ ବିଭିନ୍ନ ଦିଗରେ ବିଚାର କରୁଛନ୍ତି ରାଜ୍ୟ ସରକାର। ସମ୍ଭବତଃ ଯେଉଁ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ସଂକ୍ରମଣ ଦ୍ରୁତ ହାରରେ ଖସୁଛି କିମ୍ବା ପଜିଟିଭ୍ ହାର 10% ପାଖାପାଖି ଅଛି, ସେଠାରେ ଲକଡାଉନ କଟକଣା ସାମାନ୍ୟ କୋହଳ ହୋଇପାରେ। ଏଭଳି ସ୍ଥିତିରେ ସାରା ରାଜ୍ୟରେ ଏକାବେଳକେ ଅନଲକ୍ ପ୍ରକ୍ରିୟା ଆରମ୍ଭ କରିବା ବିପଜ୍ଜନକ ହୋଇପାରେ। ବିଶେଷ କରି ଆଗକୁ ସାବିତ୍ରୀ ବ୍ରତ ଓ ରଜ ଭଳି ଗଣପର୍ବ ଆସୁଛି। ଯଦି ଏ ସମୟରେ ବଜାର ଖୋଲିବ, ତେବେ ହାଉଯାଉ ଭିଡ଼ ଜମିବ। ଲୋକେ କିଛି ନିୟମ ମାନିବେନି। ଭିଡ଼ ରୋକିବା କାଠିକର ପାଠ ହେବ, ଯାହାକି କରୋନା ସଂକ୍ରମଣକୁ ଆହୁରି ବଢ଼ାଇଦେବ। ବିଶେଷ କରି ଯେଉଁ ଉପକୂଳ ଓଡ଼ିଶାରେ ଏବେ କରୋନା ସଂକ୍ରମଣ ବେଶୀ, ସେଠାରେ ସ୍ଥିତି ଭୟାନକ ହୋଇପାରେ। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଲକଡାଉନ ହେବ ନା ନାହିଁ, ଆଗକୁ ସଠିକ୍ ସୂଚନା ଆସିନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣ କ'ଣ ଭାବୁଛନ୍ତି? ଲକଡାଉନ ଓଡ଼ିଶାରେ ଆଗକୁ ହେବା ଦରକାର ନା ନାହିଁ? ଯଦି ଲକଡାଉନ ହେବ, ତାହେଲେ ଓଡ଼ିଶାରେ ଆଉ କେତେ ଦିନ ଲକଡାଉନ ହେବା ଦରକାର, ଆମକୁ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ।